ଆମେ ଏବେ ପୁଷ୍ପ ତୋଳିବା।
ହଁ, ସଙ୍ଗେ ଧରି ପ୍ରିୟାଳି ପୁଷ୍ପ ଉଦ୍ୟାନେ ସନ୍ଧ୍ୟା ବାଳିନୀରେ ଗୋ, ନାନା କୁସୁମ ଆଣନ୍ତି ତୋଳି ସଜନୀ। ଜୁଇ ଯାଇ ବନମାଳୀ ସେବତୀ କେତକିଆ ଦିନିଆଳି ଗୋ, ଜୁଇ ଅନା ଗେଣ୍ଡୁ ମକଦଲି ସଜନୀ ଗୋ। ହସ ଉଲ୍ଲାସିତ ହୋଇ ତୋଳୁଛନ୍ତି ପୁଷ୍ପ ସରବସରୀ ଗୋ, ଆନନ୍ଦରେ ଠରା ଠରି ହୋଇ ସଜନୀ ଗୋ। ଚାଲ ଚାଲ, ଆଉ ଟିକେ ଆଗକୁ ଯିବା, ଆଉ ଯେତେ ଫୁଲ ଅଛି ସବୁ ତୋଳି ଆଶ୍ରମକୁ ଫେରିଯିବା।
ଚାଲ ସଞ୍ଜନା।
DJ Lipu exclusive.
ଦୂତ, କେଉଁଠାରେ ଅଛ ଦୂତ? ଅତି ଶୀଘ୍ର ଆସ ଦୂତ। ଦୂତ, ଆଜି ମୋର ଇଚ୍ଛା ହେଉଛି ଯେ ବନସ୍ଥ ମଧ୍ୟକୁ ଯାଇ କିଛି ଶିକାର କରିବା ପାଇଁ।
ଆଜ୍ଞା, ବନସ୍ତକୁ ଶିକାର କରିବାକୁ ଯିବା।
ହଁ ଦୂତ।
ଆଜ୍ଞା, ମନା କାଟେ ପଳେଇବା ଆଉ।
ଦୂତ, ମତେ କେବଳ ଶିକାର ମିଳିବା ଦରକାର।
ଆଜ୍ଞା। ଆଜ୍ଞା,
କୋଉ ଜାଗାକୁ ଯିବା କଥା ମତେ ପଚାରିବନି।
ଆପଣ ଆସନ୍ତୁ।
ଦୂତ, ତମେ ଏବେ ପ୍ରସ୍ତୁତ?
ଆଜ୍ଞା। ହଁ, ମୁଁ ରେଡି ହେଇକି ଆଇଛି ଆଉ। ଆଜ୍ଞା, ମାର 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 ମାର। ଆଜ୍ଞା, ପଳେଇଲା।
ତମକୁ ଶିକାର କରିବା ଜଣାଅଛି?
ଆଜ୍ଞା, ଆମେ ତ ଧାଇଁ ଧାଇଁ ପଳେଇଲେନି କି?
ଆଖି ଦିଟା ପାଇଛ ନା କୋଉଠି ଥୋଇକି ଆଇଛ?
ସେ ତ ଡିଆଁ ମାରିକି ପଳେଇଲା ଆଗରେ, ମୁଁ କଣ କରିବି?
କେମିତି ଶିକାର କରୁଛ? ଡିଆଁ ମାରିକି ପଳେଇଲା। ହାଁ, ଭଲ କଥା କହୁଛ।
ଭଲ କଥା କହୁଛ ଆଉ। ଆଜ୍ଞା।
ତମ ଦ୍ୱାରା କୌଣସି କାର୍ଯ୍ୟ ହେଇନି କି ହବନି।
ଆଜ୍ଞା, ଆଉ ଟିକେ ବାଟକୁ ଚାଲନ୍ତୁ।
କଣ? ଆହୁରି ପୁଣି ଆଗକୁ?
ହଁ, ଆଉ ଟିକେ ଆଗକୁ ଯିବା।
ଚାଲ ଶୀଘ୍ର।
ଆଜ୍ଞା, ମାତଲୋ ମାତଲୋ ବୋଲୋ। ଓହୋ ଓହୋ।
ଦୂତ, ଦୂତ, କଣ ହେଲା ତମର?
ଆଜ୍ଞା। ଆଜ୍ଞା, କୋଟରାଟାକୁ ମାରି ଦେଇଛି, ହେଇଠି ପଡ଼ିଛି। ଆଜ୍ଞା, ମାରିବା ବେଳେ ଘୋଡ଼ାଟା ଟିପିରେ ବାଡ଼େଇ ହେଇଗଲା ଆଉ।
ଭଲ କି ଶିକାର କରିଛ ତ?
ଆଜ୍ଞା, ଯିବ କୁଆଡ଼େ, ଏଇଠି ପଡ଼ିଛି।
ଦୂତ, ତା ମାନେ ଏତେ ଦିନ ପରେ ଏମିତି କିଛି କାର୍ଯ୍ୟ କରିଛ, ମୋ ମନ ଖୁସି କରିଦେଇଛ।
ଆଜ୍ଞା। ମୁଁ କଣ?
ଗୋଟେ କାମ କର, ମତେ ସେ ଶିକାର ମିଳିବା ଦରକାର।
ଆଜ୍ଞା, ଆପଣ ଯଦି ଛିଡ଼ା ହେଇଥାନ୍ତୁ, ମୁଁ ଯାଇକି ଧରିକି ଆଉଛି।
ଯାଅ ଶୀଘ୍ର।
ଅଟୋମେଟିକ ଫୁଟି ଯାଉଛି କି ନାହିଁ?
ଆରେ ବୁଲୁଛ କଣ ଏମିତି?
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଖାଲି ହାତରେ କଣ ଆଇଛ?
ଆଜ୍ଞା।
ଖାଲି ହାତରେ କଣ ଆଇଛ?
ଗୋଟେଟାକୁ ଲକ୍ଷ୍ୟ କରିକି ମାରିଛି, ଯେତେବେଳେ ବନ୍ଧୁକ ଫୁଟିଛି ସେ ଶବ୍ଦ ଯେତେବେଳେ ବାଜି ଯାଇଛି, ସେ ଡେଇଁକି ପଳେଇଛି, ସେ ମାଇକୁତିଟା କୋଉଠି ବୁଲୁଥିଲା ତା ଦେହରେ ବାଜି ଯାଇଛି।
ଦୂତ, ସେଥିପାଇଁ କହେ ଯେ ତମ ଦ୍ୱାରା କୌଣସି କାର୍ଯ୍ୟ କେବେ ସମ୍ଭବ ହେଇଛି ନା କେବେ ହବ।
ଆଜ୍ଞା। ଆଜ୍ଞା, ମୋର କଣ କିଛି ଭୁଲ ନାହିଁ।
ସେ ଚନ୍ଦ୍ରବଦନ ମୁହଁ ଆଉ ଦେଖାନି, ମୋର କିଛି ଭୁଲ ନାହିଁ।
କାଇଁ କଣ ହେଇଛି ଆଜ୍ଞା? ମୋର କିଛି ଭୁଲ ନାହିଁ, ଡେଇଁକି ପଳେଇଲା। ଆଉ
ତମେ ପଛରେ ଆସ, ମୁଁ ଆଗରେ ଯାଉଛି।
ଚାଲ।
ଆଉ ଏମନ୍ତ କେତେ ଦିନ ଅନ୍ତେ ତଥ୍ୟ ମନେ ବିଚାରି ଶିକାର ଉଦ୍ଦେଶ୍ୟେ ଚଳିଲେ ନିଜ ଆୟୁଧ ଧରି। ଆଉ ଗହନ କାନନ ବନରେ ଭ୍ରମଇ ନିର୍ଭୟରେ ଅମର ବରକୁ ପାଇଛି ଯେଉଁ ବ୍ରହ୍ମାଙ୍କ ବର। ଆଉ ବହୁତ ପଥ ଅତିକ୍ରମ କରି ଯାନ୍ତେ ରାଜନ, ଅଦୂରରୁ ଭାସି ଆସୁଛି ନାରୀଙ୍କ କଣ୍ଠ ସ୍ୱର। ଦୂତ, ଏ ଘୋର ଅରଣ୍ୟ ମଧ୍ୟରେ କିଛି ଗୋଟେ କଣ୍ଠସ୍ୱର ଶୁଭୁଛି ଦୂତ।
କାଇଁ କୋଇଲି ଫୋଇଲି କେତେ ବୋବିଆ ବି କରୁନାହାନ୍ତି।
ନା ଦୂତ ନା, ମୁଁ ଠିକ ଶୁଣିଛି, ଏ ଘୋର ଅରଣ୍ୟ ମଧ୍ୟରେ କାହାର କଣ୍ଠସ୍ୱର ଶୁଭୁଛି।
ସନ୍ଧ୍ୟାବେଳି, ସନ୍ଧ୍ୟାବେଳି ଦେଖ, ସନ୍ଧ୍ୟାବେଳି କି ସୁନ୍ଦର ହଳଦିଆ ପୁଷ୍ପ ଗୁଡ଼ିକ ହେଇଛି।
ହଁ, ଚାଲ ସେ ଫୁଲ ତୋଳି ଆଶ୍ରମକୁ ଫେରିଯିବା।
ଚାଲ ସନ୍ଧ୍ୟାବେଳି,
ଶୁଣିପାରିଲ?
ଆଜ୍ଞା, ଏରାକ ଭୂତ ଗୁରାକ, ଏରା ଚଣ୍ଡୀ।
କଣ କଣ୍ଠସ୍ୱର ଭଲ କି ଶୁଣିଛ ତ? ଆଗକୁ ଆସ
ବଉଳ, ଚାଲ, ଆଉ ଡେରି କରିବାନି। ଦେଖ, ସନ୍ଧ୍ୟା ମାଡ଼ି ଆସିଲାଣି। ଶୀଘ୍ର ଶୀଘ୍ର ଫୁଲ ତୋଳୁଛ ନା ନାହିଁ?
ଚାଲ ଶୀଘ୍ର ତୋଳିକି ଯିବା, ସକାଳ ବେଳେ କିଏ ଦେଖିଦବ।
ଦୂତ, ଇଏ ତ ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି।
ଆଜ୍ଞା। ଆଜ୍ଞା, ଆଗ ଅନା ଫୁଟାଇ ଦେବି, ତିନି ବାଜୁରୁ ଯିବୁ ନା ଆଜ୍ଞା। ଏରାକ ଭୂତ ଏରାକ ଆଜ୍ଞା।
ଦୂତ,
ଆଜ୍ଞା, ଜଙ୍ଗଲରେ କେତେ ଜନ୍ତୁ ଅଛନ୍ତି
ତମେ ଏଠୁ ଯାଅ।
ନା ଆଜ୍ଞା, ମୁଁ ମତେ ଡର ଲାଗିବ।
ଯଦି ଏତେ ଭୟ ଲାଗୁଛି ଘର କୋଣରେ ବସ, ତମକୁ ଶୋଭା ପାଇବ।
ନା ନା ଆଜ୍ଞା, ଆଉ ଡରିବିନି, ବନ୍ଧୁକ ଧରିଛି, ଡରିବିନି।
ଯା, ବନ୍ଧୁକ ଡରିଛି ଆଉ ଡରିବେନି।
ନାଇଁ, ଆଉ ଡରିବିନି।
ଏବେ କଣ ହଉଥିଲା?
ନା ଆଜ୍ଞା, ଶୁଣନ୍ତୁ, ହାତୀ ଝିଅ ପିଲା କଣ କଥା, ତାପରେ ବିଲେଇ, ବିଲେଇ ଭାରି ଅଶୁଭ।
ତମର ସେ ମର୍କଟ ଚେହେରା ଦେଖିଲେ ତମକୁ ଡରିବେ, ତମେ କଣ ଆଉ କାହାକୁ ଡରିବ? ହଁ, ଚାଲ ଶୀଘ୍ର।
ଚାଲ ଆଜ୍ଞା। କଣ ତମେ କି କହିଲ
ଏଇ, କିଏ ତୁ? ଡାଇରେକ୍ଟ ଆସିକି ଧକ୍କା ହଉଛୁ
ଆରେ
କଣ? ଆରେ ଆରେ କଣ? ଆରେ,
ଆରେ, ମୁଁ ଅଜାଣତରେ ଏମିତି ଧକ୍କା ହେଇଗଲି।
ଅଜାଣତରେ ଏମିତି ଧକ୍କା ହେଇଯାଉଛ?
ହଁ ଦେଖ, ମୁଁ ଜାଣି ଶୁଣି ତୁମ ସହିତ ଧକ୍କା ହେଇନି।
ଜାଣି ଶୁଣି ଧକ୍କା ହେଇନ। ପୁଅ ପିଲାମାନଙ୍କର ଫୁଲ ଦୋଷ ଅଛି।
ଦେଖ, ମୁଁ ଯାହା କିଛି କହୁଛି ସତ ହିଁ କହୁଛି।
ତମେ ସତ କହୁଛ ବୋଲି ମୁଁ କେମିତି ଜାଣିବି?
ଆଚ୍ଛା, ତମେ ମାନେ ସେଇ ନା ଯିଏ ଏବେ ଚିତ୍କାର କରୁଥିଲ?
କିଏ? ହଁ, ଅସୁବିଧା କଣ? ଆମେ ସାଙ୍ଗ ହୋଇ କଥାବାର୍ତ୍ତା ହେଇ ପୁଷ୍ପ ତୋଳୁଥିଲୁ।
ଆଜ୍ଞା? ଏରାକ ଚୋରଣୀ ଗୁରାକ।
ଏ ଚୋରଟି କଣ କହୁଛୁ ଜୁଜୁରା ମୁଣ୍ଡିଆ?
କଣ ଚୋର ନୁହଁ? ଭାଦ୍ର ମାସ ଯେତେବେଳେ ଖୁଦୁରୁକୁଣୀ ହବ, କାହା ବାଇରେ ଫୁଲ ଫୁଟିବ, ଚୋରେଇକି ରାତିରେ ନେଇକି ପଳେଇବ। ରାତିରେ ଆସନ୍ତି ଫୁଲ ଚୋରେଇବାକୁ
ଏଇ, ତମ ବାରିକି ଯାଇଥିଲୁ?
ଆମ ଜଙ୍ଗଲ।
ମାରିକି ତ ଦାନ୍ତ ଫଟେଇ ଦେବି।
ଦୂତ, ପାଟି ଚୁପ୍ କର।
ଆଜ୍ଞା।
ସେମାନଙ୍କୁ ମୁଁ ପଚାରୁଛି, ବୁଝିପାରିଲ?
ଆଚ୍ଛା, ତମେ ମାନେ ଅରଣ୍ୟ ମଧ୍ୟରେ ପୁଷ୍ପ ତୋଳିବା ପାଇଁ ଆସିଛ?
ହଁ।
ପୁଣି ଏକୁଟିଆ?
ଏକୁଟିଆ କାହିଁକି, ମୁଁ ଆସିଛି, ମୋ ଭଉଣୀମାନେ ଆସିଛନ୍ତି।
ଆଚ୍ଛା, ତୁମ ପିତାଙ୍କ ନାମ କଣ?
ଆମ ପିତାଙ୍କ ନାମ ହେଲା ଗୌତମ ଋଷି।
ତା ମାନେ ତୁମେ ଋଷିଙ୍କ କନ୍ୟା।
ହଁ।
ଆଚ୍ଛା, ତୁମ ନାଁ ଜାଣିପାରେ କି?
ମୋ ନାଁ ହେଲା
ତୋ ନା ବେଲୁନ ହେଇଥିବ।
ଏ ବାହାଳ ଦାନ୍ତିଆ, ଦାନ୍ତ ତ ଫାଳେ ନାହିଁ, କହିଲା ତୋ ନାଁ ବେଲୁନୁ ହେଇଥିବ।
ଆଚ୍ଛା ସୁନ୍ଦରୀ, ତମ ନାଁ କଣ?
ମୋ ନାଁ ହେଲା ବେଲ।
ହଁ, ମୁଁ କଣ କହୁଛି ବେଲୁନ।
ବେଶୀ ପାଟି କରିବୁ ଦଳି ଦେବି।
ଏ ସେ ବେଲୁନ କହିଲେ।
ଆଉ ବେଲ ମାନେ କଣ? ବେଲୁନ ଆଉ କଣ? ବେଲ କେମିତି ପୁରା ଗୋଲ ବେଲୁନ।
ଆଚ୍ଛା, ସେ ସୁନ୍ଦରୀ ଦୁଇ ଜଣ କିଏ?
ବଉଳ ଲୋ, ଏ ବଉଳ, ତତେ ବୁଢା ଡାକୁଛି।
ବୁଢା ଏଇଟା ତ ଟୋକା ଭଳିଆ ଦେଖାଯାଉଛି।
ଆଲୋ ନାଇଲୋ ବୁଢାଟା।
ଆଉ କଣ ଆମ ରଜା ବୁଢାଟା, ଆମ ବୁଢା
ଆଚ୍ଛା, ତୁମ ନାଁ କଣ?
ମୋ ନାମ ହଲ ହଲି।
ହଁ, ତମ ନାଁ ହଲ ହଲି।
ହେ ଆଜ୍ଞା ହଲି ହଲିକା ପୁରା ଗେଡ଼ା ହେଇଗଲାଣି।
ଆଚ୍ଛା, ତାହେଲେ ସେ ସୁନ୍ଦରୀ ଜଣକ କିଏ?
କାହିଁକି ସେ ସୁନ୍ଦରୀ ନା ଜାଣିଲେ ତମେ କଣ କରିବ?
ଆରେ, ଯେହେତୁ ତୁମେମାନେ ତାଙ୍କ ସହିତ ଆସିଛ, ତୁମମାନଙ୍କର ନାମ ଜାଣିଲି, ସେମିତି ତାଙ୍କ ନାମ ଜାଣିବା ନିହାତି ଦରକାର।
ଆମେ ଆମ ପରିଚୟ ଦେଲୁ, ତାଙ୍କ ପରିଚୟ କାହିଁକି ଦବୁ?
ଆରେ, ସିଏ ତମ ସଖୀ ନା?
ଆଚ୍ଛା ବଉଳ, ମୁଁ ଗୋଟେ କଥା ବୁଝିପାରୁନି,
ହଁ।
ହଁ,
ତମେ ଆମ ପରିଚୟ କାହିଁକି ପଚାରୁଛ, ଆଉ ତମେ ଏ ଭଙ୍ଗା ଦାନ୍ତିଆ ଏ ଅରଣ୍ୟରେ କଣ କରୁଛ?
ଦେଖ, ଏ ଅରଣ୍ୟ ମଧ୍ୟକୁ ମୁଁ ଶିକାର ନିମନ୍ତେ ଆସିଥିଲି, ହେଲେ ଏ ଘୋର ଅରଣ୍ୟ ମଧ୍ୟରେ ତୁମମାନଙ୍କର କଣ୍ଠସ୍ୱର ଶୁଭିଲା, ତେଣୁକରି ତୁମମାନଙ୍କ ନିକଟକୁ ମୁଁ ଆସିଛି।
ଆସିଛ ଆସିଛ ଆମ ନାଁ
ବୁଝିପାରିଲ?
ଏ ର, ତମେ ଜଙ୍ଗଲକୁ କଣ ପାଇଁ ଆସିଛ?
ପଚାରିବାକୁ?
ହଁ ନାଇଁ, ତମ ଗାଁରୁ ତଡ଼ି ଦେଇଛନ୍ତି।
ଆମେ ଋଷିକି ଆଇଛୁ।
ହଁ, ଋଷିକି ଆଇଛ ଆଜ୍ଞା?
ହଁ।
ଋଷିକି ଆସିଛନ୍ତି କିଏ ବାଡ଼ିଆ
ଋଷି କିଏ ଆସିନାହାନ୍ତି, ସେମାନେ ହଉଛନ୍ତି ଋଷି କନ୍ୟା।
ହେଲେ
ବାବାଜୀ କନ୍ୟା, ଏ ଯୋଉ ଦାଢି ରଖିକି ଯୋଉ ବାବାଜୀ ହୁଅନ୍ତି।
ହଁ, ଏଠିକି ଏଠି
ହେଲେ ଆପଣ କିଏ? ଆପଣଙ୍କ ପରିଚୟ କଣ?
ମୋ ପରିଚୟ ଜାଣିବାକୁ ନିହାତି ଦରକାର।
ନିହାତି ଦରକାର ବୋଲି ତ ପଚାରୁଛି।
ତେବେ ଠିକ ଅଛି, ମୁଁ ହେଉଛି ବିଦର୍ଭ ନରେଶ, ନାମ ମୋର ଚନ୍ଦ୍ରସେନ।
ରାଜା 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 ରାଜା।
କଣ?
ପାଦେ ଆସିଥିବ ଏଠି କଣ ହବ ଜାଣିଛ ତ? ଆଁ,
ଆଜ୍ଞା, ଆପଣ ଖାଲି ନାଁ କହିଲେ, ରାଜା କହିଲେ କି ଆଉ ସେ କଣ ଜାଣିବେ?
କଣ ଜାଣିବା ମାନେ ତମ ଭଳିଆ କେହି ମୂର୍ଖ ହେଇନାହାନ୍ତି।
ଆଉ କଣ ମୁଁ ମୂର୍ଖ?
ଆଉ କଣ ପଣ୍ଡିତ,
ଆରେ ମୁଁ ମୂର୍ଖ
ପାଟି ଚୁପ୍ କର, ସେଇଠି ଠିଆ ହୁଅ।
ଏ ତମେ ସିଆଡ଼ିକି କୁଆଡ଼ିକି ଯାଉଛ?
ଆଚ୍ଛା ସୁନ୍ଦରୀ, ଦେଖ, ସେ ସୁନ୍ଦରୀଙ୍କ ନାଁ କଣ ମୋର ଜାଣିବା ଦରକାର, କୁହ,
ତାଙ୍କ ନାଁ ହେଲା ସନ୍ଧ୍ୟାବାଳୀ।
ମୁଁ ତାଙ୍କୁ ଦେଖିବାକୁ ଚାହେଁ।
ତମେ
ଆଜ୍ଞା। ତମ ଘରେ ଆଉ କରେଣ୍ଟ ଦରକାର ନାହିଁ, ତାଙ୍କୁ ନେଇଗଲେ ତମ ଘରେ ପୁରା ଦୀପାଳି ଜଳୁଥିବ।
ଆଚ୍ଛା ହଲ ହଲି, ସିଏ ତ ତମ ସଖୀ ହେବେ ନା, ତେଣୁକରି ତମ ସଖୀଙ୍କୁ ମତେ ଟିକେ ଦେଖା କରେଇ ଦିଅ।
ହଁ, ତମେ ପରିଚୟ ପଚାରିଲ କହିଲି, ପୁଣି ଦେଖିବ କହିଲଣି।
ଆରେ ଦେଖା କରିବାରେ ଏଥିରେ ଅସୁବିଧା କଣ ଅଛି? ଦେଖା।
ଦେଖିବ ତାହେଲେ।
ହଁ
ଚାଲ ବଉଳ ଦେଖେଇବା।
ଆଜ୍ଞା
ଦୂତ,
ଆଜ୍ଞା
ଦେଖିପାରୁଛ କି ଅନନ୍ୟ ସୁନ୍ଦରୀ ଏ
ଆଜ୍ଞା, ଖାଲି ସେମିତି
ଦୂତ?
ଏ କେଳି କୁନ୍ତଳା କେତେ ଗୋରା ହେ ଏ ନବବାଳା, କେଳି କୁନ୍ତଳା କେତେ ଗୋରା ହେ ନବବାଳା। ଆଜ୍ଞା, ଏ କୁଚୁ କୁଚିଆ କେଶ ମୁଖେ ମୁରୁକି ହସ, ମୁଖେ ମୁରୁକି ହସ, ଏ ତ ମନ ମୋହିନୀ ଛେତ ପାରା ହେ ନବବାଳା।
ମୁର୍ଗୀ ନୟନା ବୀଣାରେ କିଣା ଜିଣା, ବୀଣାରେ କିଣା ଜିଣା। ଆଜ୍ଞା ରଖିଛି ମନର ପସରା ହେ ନବବାଳା। ଆଜ୍ଞା ତା ସଙ୍ଗେ ଯେ ହେବ ସାଙ୍ଗ ପୂର୍ବେ କରିଥିବ ଯୋଗ, ପୂର୍ବେ କରିଥିବ। ଆଜ୍ଞା ସୁନ୍ଦରେ ହାରିବେ ସେ ତ, ସୁନ୍ଦରେ ହାରିବେ ସେ ତ, ଆଜ୍ଞା ସୁନ୍ଦରେ ହାରିବେ ଅପସରା ହେ ନବବାଳା। ଆଜ୍ଞା ଆଜ୍ଞା, ତମ ଘୁମିଲ ନା କଣ?
ଦୂତ,
କି ଭାବି ଭାବି ନିଦ ହେଇଗଲା ତମକୁ?
ସେ କଥା ଭାବୁନି ଦୂତ, ଏଇ କଥା ଭାବୁଛି ଯେ ଏପରି ସୁନ୍ଦରୀ ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କେବେ ହେଲେ ବି ଦେଖିନି।
କଣ? ଆଉ ଆଜ୍ଞା,
ଦୂତ, ଯଦି ଏ ସୁନ୍ଦରୀକୁ ମୁଁ ବିବାହ କରେ ତେବେ ମୋ ଜୀବନ ଧନ୍ୟ ହେଇଯିବ ଦୂତ।
ହଁ
ହେଲେ ଦୂତ, ଏ ସୁନ୍ଦରୀ କଣ ମତେ ବାହା ହେବେ?
ଆଜ୍ଞା, କେଜାଣି ତମେ ସେଟା କଥାବାର୍ତ୍ତା ନା ମୁଁ କଣ କରିବି?
ଆଚ୍ଛା ସନ୍ଧ୍ୟାବାଳୀ, ମୁଁ ତମକୁ ମନେ ମନେ ଭଲ ପାଉଛି ଆଉ ତମକୁ ବିବାହ କରିବାକୁ ଚାହୁଁଛି।
ରୁହ ବା, ସନ୍ଧ୍ୟାବାଳୀ ସହିତ କଥା ହେବା ପୂର୍ବରୁ ମୋ ସହିତ କଥା ହୁଅ।
କାଇଁ ତମେ ଏମିତି କିଏ କି?
କାଇଁ ତମେ ଏମିତି କିଏ କି? ଆମ ହେ ପାଟି ଚୁପ୍।
ଏ ବେଲ, ଭଲରେ କହୁଛି, ପାଟି ଚୁପ୍ କର।
ତମକୁ କହୁଛି, ଯୋଉ ବାଟେ ବାଟେ ଆଇଛ ଦୂତକୁ ନେଇକି ସେଇ ବାଟେ ବାଟେ ପଳାଅ।
ମୁଁ ତମ ସହିତ ଯେମିତି ଭଦ୍ରାମୀର ସହିତ କଥା କହୁଛି, ତମେ ମୋ ସହିତ ସେମିତି କଥା ହୁଅ।
ମୁଁ ବି ଭଦ୍ରାମୀରେ କହୁଛି, ଯଦି ତୁମର ବିବାହ କରିବାର ଅଛି ତାହେଲେ ମତେ ବିବାହ କର।
ଏ ତୁ ପିଆଲୁନୁ, ହଁ ରଦା ଘରେ ଯୋଉ କାମ ଅଛି କରିପାରିବୁ?
ଏ ପାଟି ଚୁପ୍।
ତୋତେ ଏସନ ଫୁଲିଆ ହେଇଛି, ତୁ ସେ ଯୋଉ ଫୁଲି।
କହି ଦଉଛି, ତମ ଦୂତକୁ ସିଧା କରିକି ରଖ, ନହେଲେ ଅଦା ଛେଚିଲା ଭଳିଆ ଛେଚି ଦେବି।
ଆଜ୍ଞା ଏଇଟାକୁ ଏସନ ଫୁଲିଆରେ ଫୁଲିଛି, ଆଉ କୋଉ ନିଅନି।
ଆଚ୍ଛା ଦେଖ, ଦୂତଙ୍କ କଥା ଛାଡ଼ିଦିଅ।
ଆଚ୍ଛା,
ଦୂତ ତମକୁ ଦେଖିଲା ପରଠୁ ପସନ୍ଦ କରୁଛନ୍ତି ତ ସେଥିପାଇଁ ଏମିତି କହୁଛନ୍ତି।
ହସିଦେଲା ମାନେ ଫସିଗଲା।
ଆଚ୍ଛା ଦେଖ, ତୁମ ସନ୍ଧ୍ୟାବାଳୀ କି କହ, ସିଏ ମତେ ବିବାହ କରିବେ।
କେବେ ନୁହଁ, ହେଇପାରିବନି।
ଏ ବିଆଲୁନୁ, ତୁ ରହୁନୁ, ସେ କଥାବାର୍ତ୍ତା ହେଲେ ତୁ କାହିଁ ଦଉଛୁ?
ସନ୍ଧ୍ୟାବାଳୀ, ତମେ କଣ ମତେ ବିବାହ କରିବନି?
ନା, ମୁଁ ତୁମକୁ ବିବାହ କରିପାରିବିନି।
ତମେ ଦେଖିବାକୁ ଏତେ ସୁନ୍ଦର, ମୁଁ ମନେ ମନେ ତମକୁ ଭଲ ପାଉଛି ଆଉ ତମକୁ ବିବାହ କରିବାକୁ ଚାହୁଁଛି।
ହେଲେ ମୁଁ ତମକୁ ପସନ୍ଦ କରୁନି, ତେଣୁ ବିବାହ କରିପାରିବିନି।
ଆଜ୍ଞା ଆସ ଯିବି ଭାରି, ଆସ ଆସ ଯିବି ଭାରି।
ଯିବା ହାରି କାହିଁକି
ଆଉ ସିଏ ନାହିଁ କରୁନ୍ତି, ଆଉ କଣ କରିବା? ଆସ ଯିବି ଭାରି।
ଦୂତ?
ଆଜ୍ଞା ସିଏ ତ ମନା କରୁନ୍ତି।
ଯିବା ହାରି କଣ ପାଇଁ? ସିଏ ମନା କରନ୍ତୁ।
ତାହେଲେ ଗୋଟେ କାମ କର, ତାଙ୍କୁ କହିବ ତ ସନ୍ଧ୍ୟାବାଳି I love you.
କଣ? ଆଚ୍ଛା ସନ୍ଧ୍ୟାବାଳୀ, ସନ୍ଧ୍ୟାବାଳୀ, ତମେ ମତେ ବିବାହ କରିବ କି ନାହିଁ?
ନା, ମୁଁ ତମକୁ ବିବାହ କରିପାରିବିନି।
ତାହେଲେ ଠିକ ଅଛି, ଏମିତି ତମେ ଭଲରେ ମାନିବନି, ତାହେଲେ ତମ ସନ୍ଧ୍ୟାବାଳୀକୁ ମୁଁ ଅବଶ୍ୟ ଉଠେଇକି ନେବି।
ରଖ ତମ ଉପଦେଶ, ବୁଢା ଭଳିଆ ଦେଖାଯାଉନି ନା ତମ ସନ୍ଧ୍ୟା ବେଳକୁ ମୁଁ ନେଇକି ଯିବି।
କଣ ହେଇଗଲା ସେଠୁ? ବୟସ ଚାଲିଗଲେ କଣ ମୁଁ ବିବାହ କରିପାରିବିନି?
ପିମ୍ପୁଡି ଭଳିଆ ହଲୁଚ, ଫୁଙ୍କି ଦେଲେ ପଡିଯିବ।
ତୁମ ସନ୍ଧ୍ୟାବାଳୀକୁ ପାଇଲେ ମୋର ଆହୁରି ବଳ ଆସିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, ସିରିଏଲ ଦେଖୁଛ ସିଦ୍ଧାନ୍ତକୁ ନନ୍ଦିନୀ? କାହିଁ ନନ୍ଦିନୀ ତ ଗୋଟେ ଝିଅ ଭଳିଆ ଦଉଛି, ସିଦ୍ଧାନ୍ତ ଗୋଟେ ବୁଢା ଭଳିଆ ଦଉଛି, ତାଙ୍କର କେମିତି ବାହାଘର ହେଇଗଲା?
ଏ ଜୁଜୁରା ମୁଣ୍ଡିଆ, ତୁ ଯା ସିରିଏଲ କରିବୁ।
ଏ ତୁ କିଛି ଜାଣିନୁ, ଠିଆ ହ।
ରେ ମୂର୍ଖ ନାରୀମାନେ, ଭଲରେ ଭଲରେ କହୁଛି, ସନ୍ଧ୍ୟାବାଳୀକୁ ଛାଡ଼ିଦିଅ।
ନା, କେବେ ବି ଛାଡ଼ିବିନି।
ଛାଡ଼ିବନି ତାହେଲେ ତେବେ ଠିକ ଅଛି, ଆଉ ଭଲରେ ନହେଲେ ତତେ ମନ୍ଦରେ ମୁଁ ନେବି ଆଲୋ, ମନ୍ଦରେ ମୁଁ ନେବି।
ତତେ ଆଗ ଫୁଟେଇ ଦେବି।
ଆଉ ବହୁଦିନ ଅଭିଳାଷ ପୂର୍ଣ୍ଣ ମୁଁ କରିବି ଲୋ, ପୂର୍ଣ୍ଣ ମୁଁ କରିବି। ଭଲରେ ଭଲରେ କହୁଛି, ମୋ ସହିତ ଆସ ସନ୍ଧ୍ୟାବାଣୀ। ଭଲରେ କହୁଛି, ଆସ।
ନା, ଯିବିନି ମୁଁ।
ଦୂତ
ଆଜ୍ଞା।
ଶୁଣ ଦୂତ,
କଣ
ତମେ ଏ ବେଲ ଆଉ ହଲ ହଲି କଥା ବୁଝ, ମୁଁ ସେ ସନ୍ଧ୍ୟାବାଣୀ କଥା ବୁଝୁଛି।
ଆଜ୍ଞା? ଆଜ୍ଞା। ଆଜ୍ଞା ଶୁଣନ୍ତୁ, ମୁଁ ତମ ପାଇଁ ଗୋଟେ କାର ଭଡ଼ା କରିଦେଉଛି, ତମେ ତାକୁ କାର ନେଇକି ପଳେଇବ।
ମୋ କଥା ଚିନ୍ତା କରନି, ପ୍ରଥମେ ଏ ଦୁହିଁଙ୍କ କଥା ବୁଝ।
ଶୁଣୁନାହାନ୍ତି?
ଯାଅ ଶୀଘ୍ର।
ଶୁଣନ୍ତୁ ଆଜ୍ଞା, ତମେ ହେଲ ରଜା, ତମେ ତାଙ୍କୁ ନେବ, ଏ ବେଲୁନଟାକୁ ମୁଁ ନେଇଯିବି। ମୁଁ ହଉଛି ଦୂତ, ତାକୁ ନେଇକି ଦୂତିଆଣି କରିବା, ବସେଇ ପଳେଇବୁ।
ଏଇ ଦୂତ,
ଆଜ୍ଞା।
ଧର ଶୀଘ୍ର।
Sit down.
ସେଇଟା କଣ?
ତୁ ନେଇକି ଛିଡ଼ା ହ।
ଦୂତ, ତାହେଲେ ବେଲ ତମର ପସନ୍ଦ ହେଇଛି।
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ସେ କେତେ କଥା ଆପଣଙ୍କୁ କହିଛି। ଆପଣ ଯୋଉ ଘୋଡ଼ା ଅଛନ୍ତି, ଆକୁ ନେଇଗଲେ ସେ ଘୋଡ଼ା ନେଇକି ପଛ।
କଣ କହିଲୁ?
ଦୂତ, ଅତି ଶୀଘ୍ର ଯାଅ, ମୋର ବିବାହର ପ୍ରସ୍ତୁତି କରିବ।
ଆଜ୍ଞା।
ମୁଁ ସନ୍ଧ୍ୟାବାଣୀକୁ ଏଇଠି ଆଉ ଏଇ ମୁହୂର୍ତ୍ତରେ ବିବାହ।
ହେଇଟି ପିଲେ, କାଲି 9:30 ସେ ପହଞ୍ଚିବ, ଭୋଜି ବେଗା ବେଗି ହେଇଯିବ। ଆସ୍କା ପଟେ ବିୟର ଯେତେ ପିଇପାରିବ ମତେ ମାଗିବ। ହଁ, ମୁଁ ଯାଉଛି।
ଆସ ସନ୍ଧ୍ୟାବାଣୀ, ତମେ ମୋର ପସନ୍ଦ ହେଇଛ ମାନେ ମୁଁ ତମକୁ ଅବଶ୍ୟ ବିବାହ କରିବି।
ନା, ମୁଁ କହିଲି ନା, ମୁଁ ତମକୁ ବିବାହ କରିବିନି।
ତାହେଲେ ତମର ଇଚ୍ଛା ଥାଉ ଅବା ନଥାଉ, ମୁଁ ତମକୁ ମୋ ପାଟରାଣୀ କରି ରଖିବି, ପାଟରାଣୀ।